ବ୍ରାଜିଲର କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେ ଆଉ ନାହାନ୍ତି। ଆଜି ରାତିରେ ତାଙ୍କର ପରଲୋକ ହୋଇଯାଇଛି। ତାଙ୍କୁ 42 ବର୍ଷ ହୋଇଥିଲା। ବିଶ୍ୱର ଏହି ମହାନ ଫୁଟବଲ ଖେଳାଳି 2 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ପେଲେ ନାମରେ ପରିଚିତ ଏଡସନ୍ ଆରାଣ୍ଟେସ୍ ଡୁ ନାସ୍କିମେଣ୍ଟୋ ଗତ ନଭେମ୍ବର 29 ତାରିଖରେ ସାଓ ପାଓଲୋସ୍ଥିତ ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେହିଦିନଠାରୁ ସେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଆଜି ତାଙ୍କ ଶରୀର ଆଉ କେମୋଥେରାପି ଗ୍ରହଣ ନ କରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ହସ୍ପିଟାଲ ସୂତ୍ରରୁ ପ୍ରକାଶ। ପେଲେ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି ଯିଏକି 3 ଥର ଫିଫା ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛନ୍ତି। ଗତ ବିଶ୍ୱକପ୍ ମ୍ୟାଚ୍ ବେଳେ ସେ ହସ୍ପିଟାଲ ବେଡ଼୍ରେ ଥାଇ ବ୍ରାଜିଲ ଟିମ୍କୁ ଉତ୍ସାହିତ କରିଥିଲେ। 16 ବର୍ଷ ବୟସରେ ଆନ୍ତର୍ଜାତୀୟ କ୍ରୀଡ଼ା ଜୀବନ ଆରମ୍ଭ କରିଥିବା ଏହି ମହାନ ଖେଳାଳି 92 ମ୍ୟାଚ୍ରେ 77 ଗୋଲ୍ ଦେଇ ସର୍ବକାଳୀନ ଗୋଲ୍ ସ୍କୋରର ହେବାର ଗୌରବ ଅର୍ଜନ କରିଥିଲେ। 3 ଫିଫା ବିଶ୍ୱକପ୍ 1958, 1962 ଓ 1970 ବିଜୟୀ ଦଳର ସଦସ୍ୟ ରହିବାରେ ସେ ଥିଲେ ଏକମାତ୍ର ଖେଳାଳି। ଏହି ବ୍ରାଜିଲ ତାରକା 18 ବର୍ଷ ବୟସରେ ପ୍ରଥମ ଥର ବିଶ୍ୱକପ୍ ଜିତିଥିଲେ। 1998ରେ ହୋଇଥିବା ଏହି ବିଶ୍ୱକପ୍ ସ୍ୱିଡେନ ବିପକ୍ଷ ଫାଇନାଲରେ 2ଟି ଗୋଲ୍ ଦେବା ସହ ମୋଟ 6ଟି ଗୋଲ୍ ସ୍କୋର କରିଥିଲେ। 1962 ବିଶ୍ୱକପ୍ରେ ସେ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। 1970 ବିଶ୍ୱକପ୍ ଫାଇନାଲରେ ତାଙ୍କ ପ୍ରାରମ୍ଭିକ ଗୋଲରେ ବ୍ରାଜିଲ 4-1ରେ ଇଟାଲୀକୁ ମାତ୍ ଦେଇଥିଲା। ସେ ବ୍ରାଜିଲୀୟ କ୍ଲବ ସାଣ୍ଟୋସ୍ ପକ୍ଷରୁ ସବୁଠାରୁ ଅଧିକ ସମୟ ଖେଳିଥିଲେ। ଏହି କ୍ଲବ ପାଇଁ ମଧ୍ୟ 659 ମ୍ୟାଚ୍ ଖେଳି 643ଟି ଗୋଲ୍ କରିଥିଲେ। ଏହି ବିଦାୟ କିମ୍ବଦନ୍ତୀ ଫୁଟବଲ ଖେଳାଳିଙ୍କୁ ପର୍ଯ୍ୟବେକ୍ଷକ ଓଡ଼ିଶା ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।